ଫୁଟିଲା ବ୍ରହ୍ମକମଳ ଫୁଲ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଜଗନ୍ନାଥପୁର ଗ୍ରାମରେ ବସବାସ କରି ଆସୁଥିବା ଦଲାଇଘର ବଗିଚାରେ ପୁଣି ବ୍ରହ୍ମକମଳ ଫୁଲ ଫୁଟିଛି। ତେବେ ବିଗତ ବର୍ଷ ସେପ୍ଟେମ୍ବର ମାସ ଗଣେଶ ଚତୁର୍ଥୀରେ 18 ଗୋଟି ବ୍ରହ୍ମକମଳ ଫୁଲ ଫୁଟିଥିବାରୁ ଗଣେଶଙ୍କ ମସ୍ତକରେ ଲଗାଇଥିବା ଦଲାଇ ପରିବାର କହିଛନ୍ତି। ଏହି ବିରଳ ଫୁଲ ବିଷ୍ଣୁଙ୍କର ବେଶ୍ ପ୍ରିୟ। ଏଣୁ ଏହି ଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି ଦଲାଇ ପରିବାର। ଜଗନ୍ନାଥଙ୍କ କୃପାରୁ ଦଲାଇ ଘରେ ଫୁଲ ଫୁଟିଛି କହି ପୁଅକୁ ହନୁମାନଙ୍କ ବେଶ କରି ଦୀପ ଜାଳି ଫୁଲ ତୋଳିବା ପରେ ଜଗନ୍ନାଥଙ୍କ ମନ୍ଦିର ଯାଇ ମସ୍ତକରେ ଲଗାଇ ପୂଜା କରିବା ଦେଖିବାକୁ ମିଳିଛି। ଏହି ବ୍ରହ୍ମକମଳ ଫୁଲ କେବଳ ହିମାଳୟରେ ଦେଖାଯାଉଥିବା ବେଳେ ଏହା ଏକ ବିରଳ ପୁଷ୍ପ ଭାବେ ପରିଚିତ। ମାତ୍ର ଏହି ଫୁଲକୁ ନେଇ ବହୁ ଧାର୍ମିକ କିମ୍ବଦନ୍ତୀ ରହିଥିବାରୁ ଏହାକୁ ଦର୍ଶନ କଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୂର୍ବରୁ ମୁନି ଋଷିମାନେ କହିଛନ୍ତି। ବ୍ରହ୍ମକମଳ ଫୁଲଟି ସବୁ ଫୁଲଠୁ ଟିକିଏ ନିଆରା। ଏହି ଫୁଲ ପତ୍ରର ନାଡ଼ରେ ରାତିରେ ଫୁଟି ସୁଗନ୍ଧ ପ୍ରଦାନ କରିବା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏହା ମଉଳି ଯାଇଥାଏ। Bureau report, Mahabharata live.